ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ରେସିପି ଗୋଟେ ନେଇକି ଆସିଛି। ବ୍ରେକଫାଷ୍ଟ ଆଉ ଲଞ୍ଚରେ ବି ତାକୁ ଖାଇପାରିବେ ଆଉ ଇଭିନିଂରେ ବି ଖାଇପାରିବେ। ଆଉ ଦଲିଆ ତ ଜାଣିଥିବେ, ଦଲିଆର ଖିଚଡ଼ି ଏଇଟା ମୁଁ ବନେଇଛି। ଆଉ ମୁଁ ଏଇଟା ମାର୍କେଟରୁ ଆଣିଛି, ପତଞ୍ଜଳି ଷ୍ଟୋରରୁ। ଦଲିଆ, ଗୋଟା ମୁଗ ଆଉ ଜୁଆଣି ପଡ଼ିକି ଗୋଟେ ମିକ୍ସ ପ୍ୟାକେଟ୍ ଆସୁଛି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଷ୍ଟାର୍ଟ କରୁଛି। ଏଇଠି ଫାର୍ଷ୍ଟ ମୁଁ ଦଲିଆର ସେ ଯେଉଁ ପ୍ୟାକେଟ୍ଟାକୁ ପ୍ରେସର୍ କୁକର୍ରେ ସିଝେଇ ଦେଇଛି। ତା ଆଗରୁ ମୁଁ ତାକୁ 4 ଘଣ୍ଟା ତାକୁ ଭିଜେଇକି ବତୁରେଇକି ରଖିଥିଲି।
ଏଇଠି ମୁଁ ସବୁ ଭେଜିଟେବଲ୍ସ କାଟିକି ରଖିଦେଇଛି। ଗାଜର ରଖିଛି ଛୋଟ ଛୋଟ କରି କାଟିକି, ଫୁଲକୋବି ରଖିଛି, ବିନ୍ସ ରଖିଛି, ଗ୍ରୀନ୍ ମଟର ରଖିଛି, ଆଉ ଟିକେ ପିଆଜ ଆଉ ଟିକେ ରସୁଣକୁ ଛୋଟ ଛୋଟ ଚପ୍ କରିଦେଇଛି।
ଏଇଠି ମୁଁ ଗୋଟେ ପ୍ୟାନ୍ରେ ଅଏଲ୍ ଗରମ କରି ତା ଦେହରେ ଟିକେ ଜିରା ପକାଇ ଦେଇଛି। ଜିରା ଟିକେ ଫୁଟିଗଲେ ସେଇଥିରେ ମୁଁ ସବୁ ଯେଉଁ କାଟିଥିବା ପିଆଜ, ରସୁଣ ଏସବୁ ମୁଁ ଆଡ଼୍ କରିବି। ଫାର୍ଷ୍ଟ ମୁଁ ରସୁଣ ଆଡ଼୍ କରିଦେଲି, ପିଆଜ ଆଡ଼୍ କରିଦେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି ତାକୁ। ଏବେ ସେଥିରେ ଟମାଟୋ ବି ଚପ୍ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଦେନ୍ ମୁଁ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ତାପରେ ହଳଦୀ ପାଉଡ଼ର ପକାଇଦେବି। ଦେନ୍ ଟିକେ ଲଙ୍କା ପାଉଡ଼ର ବି ପକାଇଦେଲି। ଆଉ ଏଇଥିରେ ନା ସେ ମ୍ୟାଗିର ଯେଉଁ ମସାଲେ ମ୍ୟାଜିକ୍ ଆସେ, ସେଇଟା ଟିକେ ଆଡ଼୍ କଲେ ବହୁତ ହି ବଢ଼ିଆ ଲାଗେ। ବଟ୍ ମୋ ପାଖରେ ତ ନଥିଲା, ତ ସେଥିପାଇଁକି ମୁଁ କରି ପାଉଡ଼ର ଯେଉଁ ଥାଏ ସେଇଟା ହିଁ ମୁଁ ପକାଇ ଦେଇଥିଲି। ତ ଆକୁ ତାପରେ ଟିକେ ଆକୁ ଟିକେ ଭାଜିବେ ଭଲସେ ଟିକେ, ଯେମିତି ତାର ର ସ୍ମେଲଟା ପଳେଇବ ଟମାଟୋର। ଏଠି ଦେଖିପାରୁଥିବେ, ମୁଁ ସବୁ ଭେଜିଟେବଲ୍ସକୁ ପକାଇ ଦେଇଛି। ଆଉ ଏଇ ଯେଉଁ ମସଲା ଅଛି, ସେଥିରେ ମୁଁ ତାକୁ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଆକୁ ଟିକେ ଘୋଡ଼େଇକି ରଖିଦେବା, ଯେମିତି ଏଇଟା ଟିକେ ସିଝିଯିବ। ଆକୁ ମୁଁ ଘୋଡ଼େଇ ଦେଲି। 3-4 ମିନିଟ୍ ଘୋଡ଼େଇ ଦେଲା ପରେ ଟିକେ ପରିବା ସିଝିଗଲେ ତାପରେ ମୁଁ ଦଲିଆଟାକୁ ପକାଇବି। ଏଥିରେ ମୁଁ ପରେ ଟିକେ ପାଣି ଆଡ଼୍ କରିକି ସିଝେଇ ଦେଲି ଆଉ ଚେକ୍ କରୁଥିଲି ଭଲସେ ଏଇଟା ସିଝିଛି କି ନାହିଁ। ଏଇଟା ଦେଖନ୍ତୁ, ପ୍ରପରଲି ସିଝି ଯାଇଛି। ଏବେ ଆମେ ଏଥିରେ ଦଲିଆ ଆଡ଼୍ କରିଦେବା, ଭଲସେ ମିକ୍ସ କରିଦେବା। ଯେମିତି ଆପଣ ଖାଇବାକୁ ପସନ୍ଦ କରିବେ। ଟିକେ ପାଣିଆ ପାଣିଆ ହେଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁକି ସେଇଥିରେ ଟିକେ ମୁଁ ପାଣି ଆଡ଼୍ କରିଦେଲି। ଆଉ ଲାଷ୍ଟଲି ଟିକେ ଦେଶୀ ଘିଅ ପକାଇଦେବେ, ତା ଟେଷ୍ଟଟା ଆହୁରି ଏନହାନ୍ସ ହେଇଯିବ। ଆଉ ଧନିଆ ପତ୍ର ଲାଷ୍ଟରେ ପକାଇ ତାକୁ ଗାର୍ନିଶ୍ କରିଦେବେ। ଦେଖନ୍ତୁ, ଏ ରେସିପିଟା ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ ହେଲ୍ଦି ବି ଅଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଯଦି ମୋ ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓ ସବୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। Till then, bye, take care.